ଯାହା ଦରକାର ଆବଶ୍ୟକ, ସବୁ ଜାଗାରେ ରେଡ୍ ଲାଇଟ୍ ଏରିଆ ଅଛି, ରେଡ୍ ଲାଇଟ୍ ଏରିଆକୁ ଯିବ। ତା ବୋଲି ଗୋଟେ ଯୋଉଠି ଆମର ପରିବାର ଅଛି, ଯୋଉଠି ଆମର 100 ଘର, ଆମେ ସ୍ପା କରୁଛନ୍ତି, ଦେଖ ଗଣ୍ଡା ଗଣ୍ଡା ସ୍ପା, ସ୍ପା ନାଁରେ ସେଠି କଣ ହଉଛି ଆପଣମାନେ ଥରେ ରେଡ୍ କରି ଦେଖନ୍ତୁ ନା।
ଏଥିପାଇଁ ଘର ମାଲିକ ଦାୟୀ, ଏଥିପାଇଁ ପୋଲିସ ଦାୟୀ, ଦୁଇ ଜଣ ଦାୟୀ। କାହିଁକି ନା ଲୋକାଲ ଲୋକ କୁଆଡ଼େ କହୁଛନ୍ତି, ଆମେ ବହୁତ ଥର ପୋଲିସକୁ କହିଛୁ, ପୋଲିସ ଆସେ, କ'ଣ କଥାବାର୍ତ୍ତା ହୁଏ, ପୁଣି ପଳାଏ। 4-5 ବର୍ଷ ହେଲା ଏଠି ଚାଲୁଛି, ଝିଅମାନେ ଆସୁଛନ୍ତି, ପୁଅମାନେ ଆସୁଛନ୍ତି, ବହୁତ ପରିମାଣରେ ଆସୁଛନ୍ତି। ଗୋରା ଗୋରା ଝିଅ ହେଲମେଟ ପିନ୍ଧିକି ଆସିଛନ୍ତି। ଆଜି ଜଣେ ଲେଡି କହୁଛନ୍ତି ଆସୁଛନ୍ତି। ଆପଣମାନେ ଭଲରେ ସେଟାକୁ ତର୍ଜମା କରନ୍ତୁ ଯେ ଜନସାଧାରଣ କାଲି ଉଠୁଛନ୍ତି, ଏତେ ଜୋରସୋରେ ଯୋଉ ହାଉଲିଂ କରୁଥିଲେ, ସେଟା କ'ଣ କାଲି କରିଥିଲେ? ଆଗରୁ କ'ଣ କରିନଥିବେ? ନିଶ୍ଚୟ କରିଥିବେ। ସେମାନେ ଡାଇରେକ୍ଟ କହୁଛନ୍ତି 4-5 ବର୍ଷ ହେଲା ଏଠି ଚାଲୁଛି, ଝିଅମାନେ ଆସୁଛନ୍ତି, ପୁଅମାନେ ଆସୁଛନ୍ତି, ବହୁତ ପରିମାଣରେ ଆସୁଛନ୍ତି। ଗୋରା ଗୋରା ଝିଅ ହେଲମେଟ ପିନ୍ଧିକି ଆସିଛନ୍ତି। ଆଜି ଜଣେ ଲେଡି କହୁଛନ୍ତି ଆସୁଛନ୍ତି। ଆଜି ବି ଏବେ ଗୋଟେ ଝିଅ ଆସିଥିଲା, ତା ସ୍କୁଟି ପୋଲିସ ଛାଡ଼ିଦେଲା ପରେ ସ୍କୁଟି ନେବାକୁ ଆସିଥିଲା। ଏବେ ପୁଣି ଲୋକାଲ ଲୋକ ସେଠି ଘେରିଛନ୍ତି, ସ୍କୁଟି ଦେଲେନି, ସେ ଛାଡ଼ିକି ପଳେଇଛି ସେ ଝିଅ। ତେଣୁ ଗୋଟେ ଘର ମାଲିକ ସେ କ'ଣ ଜାଣିନଥିଲା ଯେ ମୋର ଆମେ ଉପରେ ରହୁଛୁ, ତଳେ କ'ଣ ହଉଛି ଆମେ ଜାଣିନୁ? ଦେଖନ୍ତୁ, ଆମେ ବି ଘର ଭଡ଼ା ଦେଇଛୁ କଟକ ରୋଡରେ, ଆମେ ଯଦି ଏଗ୍ରିମେଣ୍ଟ ମଧ୍ୟ କରିଛୁ, ଆଉ ଦେଖିବୁ ଯେ ସେ ଲୋକମାନେ ଆକ୍ଚୁଆଲି ଠିକରେ ଏଠି ଲିଗାଲ କାମ କରୁଛନ୍ତି କି ଇଲିଗାଲ କାମ କରୁଛନ୍ତି, ଦେଖିବା ଦାୟିତ୍ୱଟା ଘର ମାଲିକର। ଏଥିପାଇଁ ଘର ମାଲିକ ଦାୟୀ, ଏଥିପାଇଁ ପୋଲିସ ଦାୟୀ, ଦୁଇ ଜଣ ଦାୟୀ। କାହିଁକି ନା ଲୋକାଲ ଲୋକ କୁଆଡ଼େ କହୁଛନ୍ତି, ଆମେ ବହୁତ ଥର ପୋଲିସକୁ କହିଛୁ, ପୋଲିସ ଆସେ, କ'ଣ କଥାବାର୍ତ୍ତା ହୁଏ, ପୁଣି ପଳାଏ। ପୋଲିସ ଆସେ, 2-3 ଥର ପୋଲିସ ଏଠିକି ଏ ଘରକୁ ଆସିଛି, ଆମେ ଦେଖିଛୁ, ପୁଣି ପଳାନ୍ତି। ତା ମାନେ ଏଇଟା ମୁଲି ଯୋଉ କହନ୍ତି ମିଲଜୁଲ ଭଗତ ନା ଏଠି ଜାଣିଶୁଣି ଏଠି ହଉଥିଲା ନା ଅଜାଣତରେ ହଉଥିଲା? ଶୁଣନ୍ତୁ, ଗୋଟେ ପାପ କେବେ ପାପ ସବୁବେଳେ ଆଜି ନହେଲେ ହଉଛନ୍ତି ଚୋର ଘର ଅନ୍ଧାର ନୁହେଁ, ପାପ ଆଜି ନା ନହେଲେ କାଲି ଦେଖାଯିବ। ଦ୍ୱିତୀୟ କଥା, ଏଇ ଯୋଉ ଝିଅମାନେ ସବୁ ଆସୁଛନ୍ତି, କୋଉଠି ବାଂଲାଦେଶୀ ଝିଅ ଆସୁଛନ୍ତି, କୋଉଠି କାଲି ଆସିଛନ୍ତି ସେ ଝିଅଟା ମହାରାଷ୍ଟ୍ରରୁ ଆସିଛି, ଝାଡ଼ଖଣ୍ଡରୁ ଝିଅ ଆସୁଛନ୍ତି, ଝିଅ ସବୁ ନାବାଳିକା ଝିଅ ଏଠି ଆସୁଛନ୍ତି, ତାଙ୍କ ଚାଲାଣ କିଏ କରୁଛି? ଏଇଟା ଗୋଟେ ରାକେଟ। ଏଟା ଆଜି ନୁହଁ, ଆଗରୁ ମଧ୍ୟ ବହୁତ ଥର ବହୁତ ଜଣ ଜେଲକୁ ଯାଇଛନ୍ତି। ସେମାନେ ଆସିଲେ ଟ୍ରେନରେ ଆସୁଛନ୍ତି ଭାରି, ଏବଂ ଆସିଲା ପରେ ଏଠି କିଛି ଦଲାଲ ଅଛନ୍ତି, ସେମାନେ ତାଙ୍କ ନାଁରେ ଆଇଡି ପ୍ରୁଫ କରିଦଉଛନ୍ତି, ଆଧାର କାର୍ଡ କରିଦଉଛନ୍ତି, ତାଙ୍କ ନାଁରେ ଭୋଟର କାର୍ଡ କରିଦଉଛନ୍ତି। ସେଠୁ ଆସିଲା ପରେ ସେ କିଛି ଦଲାଲ ଅଛନ୍ତି, ତାଙ୍କର ଭୋଟର କାର୍ଡ, ଆଇଡି, ଯାହାଫଳରେ ସେମାନେ କହୁଛନ୍ତି ଆମେ ଓଡ଼ିଶାର ଅଧିବାସୀ, ଆମେ ବହୁତ ଦିନ ହେଲା ଏଠି ରହୁଛୁ। ଝିଅ ଗୋଟେ ନାବାଳିକା ଝିଅ ସେଠୁ ଆସିଲା କେମିତି? ତାଙ୍କ ବାପା ମାକୁ ସେମାନେ କହୁଛନ୍ତି ଯେ ଆମେ ନେଉଛୁ, ସେ ଚାକିରି କରିବାକୁ ଯାଉଛି। ଗୋଟେ ନାବାଳିକା ଝିଅ ଓଡ଼ିଶା ଆସିବ ଚାକିରି କରିବା ପାଇଁ? ଚାକିରି କରିବାକୁ ଆସୁଛି, କୋଉ ଦୋକାନରେ ଆମେ ରଖିଦେବୁ, କୋଉଠି ଅମକ କରିଦେବୁ ବୋଲି କହିକି ଆଣୁଛନ୍ତି, କିନ୍ତୁ ତାଙ୍କୁ ଖରାପ କାମରେ ଲଗାଉଛନ୍ତି। ତେଣୁ ଏଠି ଜନସାଧାରଣ କହୁଛନ୍ତି ଆମେ ବାରମ୍ବାର କହୁଛୁ, କିନ୍ତୁ ପୋଲିସ ନିଷ୍କ୍ରିୟ, ପୋଲିସ ଶୁଣୁନଥିଲା। ଏବଂ ଏଠି ଯୋଉ ଜିନିଷଟା ହଉଛି ସେଟା ଗୋଟେ ଦେଖନ୍ତୁ, ସେଟା ଗୋଟେ ସୋସାଇଟି ଗୋଟେ ଭଳିଆ ଗୋଟେ ଭଲ ଲୋକମାନେ ଯୋଉଠି ଗୋଟେ ହାଉସିଂ ବୋର୍ଡ ଘର ଗୁଡାକ, ସେଠି ମୁଁ ଦେଖିଛି ବହୁତ ଭଲ ଭଲ ଲୋକ ସେଠି ଚାକିରି ବାକିରି କରି ରହୁଛନ୍ତି, ସେଠି ପିଲା ଛୁଆ ରହୁଛନ୍ତି। କାଲି ମହିଳା ଜଣକ, ଆମର ଝିଅମାନେ ଏଠି ରହୁଛନ୍ତି, ଆମେ ଏଠି ଗୋଟେ ପରିବାର ଭଳିଆ, ଆମେ ଏଠି ଗୋଟେ ସମାଜକୁ ନେଇକି ଆମେ ଚଳୁଛୁ। ତେଣୁ ଗୋଟେ ତା ଭିତରେ ଗୋଟେ ଘରଟାକୁ ଭଡା ନେଇ ସେଠି ସାହି ପଡ଼ିଶା ସବୁ ଅଛନ୍ତି, ଭାଇଚାରା ଅଛି। ତା ଭିତରେ ଯେତେବେଳେ ଏଇଟା ଚାଲୁଛି, ପିଲାଙ୍କ ଉପରେ ରିଆକ୍ସନ କଣ ହବ? ଛୋଟ ଛୋଟ ପିଲା କହିବେ ଏଠି କଣ ହଉଛି? କାଲି ଯୋଉଟା ହେଲା, ପିଲାମାନଙ୍କର ଛୋଟ ଛୋଟ ନ ଜାଣିବା ପିଲା ବି ଜାଣିଲେ। ତେଣୁ ଯୋଉ ଝିଅ ଦଲାଲ ଅଛନ୍ତି, ଝିଅଙ୍କୁ ଆଣୁଛନ୍ତି, ସେଟା ବନ୍ଦ କରାଯାଉ। ଏବଂ ଘରେ ଯୋଉଟା ରହୁଛନ୍ତି, ଆମର ସିଷ୍ଟମ ଅଛି, ଭଡା ଦେଲେ କାହାକୁ କାହାକୁ ଭଡା ଦଉଛୁ। ମଝିରେ ହେଇଥିଲା କମିଶନରେଟ ପୋଲିସକୁ ଆମେ ତାଙ୍କର ଆଧାର କାର୍ଡ ରଖିବୁ, ସେମାନେ ଏଗ୍ରିମେଣ୍ଟ ରଖିବୁ, ଆଧାର କାର୍ଡ ରଖିବୁ। ଏଗୁଡ଼ା ହଉଛି ନା ନାହିଁ, ଏଟା ପୋଲିସର କର୍ତ୍ତବ୍ୟ। ଆଧାର କାର୍ଡ ରଖିବା ଏବଂ ଗୋଟେ ଭଲ କି ଷ୍ଟ୍ରଙ୍ଗ ଏଗ୍ରିମେଣ୍ଟ କୋର୍ଟରେ ହବ, ନୋଟାରୀ ହଉ ବା ସବ ରେଜିଷ୍ଟ୍ରି ପାଖେ ହଉ, ଏଗ୍ରିମେଣ୍ଟ ହବ, ହେଇକି ତାକୁ ରଖାଯାଏ। ଏହା ଫଳରେ ବର୍ତ୍ତମାନ ଦେଖନ୍ତୁ, ସେ ଘର ସିଜ୍ ହେଇଗଲା ପରେ ଘର ଆଜି ଖୋଲିବ ବୋଲି କଣ ମାନେ ଅଛି? ମଝିରେ ଦେଖନ୍ତୁ, ଗୋଟେ ଓଏରେ ଗୋଟେ ଝିଅ ଆସିଥିଲା, ସେଠି ତା ଭିତରେ ମରିଗଲା। ସ୍କୁଟିରେ ଆଗରେ ଗୋଟେ ପୁଅ ଚଲାଉଛି, ପଛରେ ଗୋଟେ ପୁଅ ସାଙ୍ଗକୁ ଡାକିଲା, ଆ ଟିକେ ସାହାଯ୍ୟ କରିବୁ ବୋଲି। ସେ ଝିଅ ମରିଗଲା ଓଏରେ, ଝିଅକୁ ମଝିରେ ବସେଇକି ସ୍କୁଟିରେ ନଉଛନ୍ତି। ଆଜି ପର୍ଯ୍ୟନ୍ତ ସେ ଓଏ ଆଜି ଯାକେ ସିଜ୍ ହେଇଛି। ମାନେ ତାକୁ ସେ ଘରର ମାଲିକ ସେ ଘର ଆଉ ଭଡା ପାଇପାରୁନି କି ଘର ଫେରି ପାଉନି। ତେଣୁ ପ୍ରତ୍ୟେକ ଜିନିଷ କରିବା ଆଗରୁ ଚିନ୍ତା କରିବା ଦରକାର ଯେ ଯେତେ ପୋଲିସ ଆମ ହାତରେ ଥାଆନ୍ତୁ, ଯେତେ ଆମର। କିନ୍ତୁ କାଲି ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ, ଆଉ ଯୋଉମାନେ ଏଇଟା ଉନ୍ମୋଚନ କଲେ, ଯୋଉ ଅଟୋ ବାଲା ନେଇକି ସେ ଝିଅକୁ କହୁଥିଲେ, ତାଙ୍କୁ ଧନ୍ୟବାଦ। ପୋଲିସ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ନେଇକି ତାକୁ ସେ ଝିଅକୁ ଛାଡ଼ିଲେ। ଛାଡ଼ିଲା ପରେ ଝିଅ ଯେତେବେଳେ ବୟାନ ଦେଇଛି, ଝିଅ ତା ମାନେ ଝିଅର ଅନିଚ୍ଛା ସତ୍ତ୍ୱେ ତାକୁ ଏଠି ଆଣିଛନ୍ତି, ମିଛ କଥା କହି ଆଣିଛନ୍ତି, ଅନ୍ୟ କାମରେ ଚାକିରି ଦେବୁ କହିକି ଆଣିଛନ୍ତି। ଝିଅର ଅନିଚ୍ଛା ଯେହେତୁ କରିଛନ୍ତି, ଝିଅ ସେଠୁ ଖସି ପଳେଇ ଆସିଛି।
ଯଦି ଝିଅ ଇଚ୍ଛା ସତ୍ତ୍ୱେ ଆସିଥାନ୍ତା, ଯଦି ଝିଅକୁ ଆମେ ଏତିକି ଟଙ୍କା ଦେବୁ କହିକିନି ଏଇ କାରବାର ଲଗେଇବୁ, ଯଦି ଇଚ୍ଛା ସତ୍ତ୍ୱେ, ସେ କେବେ କହିନଥାନ୍ତା। ଅନିଚ୍ଛା ସତ୍ତ୍ୱେ ଆସିଛି ବୋଲି ସେ ଝିଅର ଯୋଉ ସାର୍ଟ ଚିରି ଥିଲା, ତା ଦେହରେ ଚିହ୍ନ ଥିଲା, ତାକୁ ନେଇ ଯୋଉମାନେ ମେଡିକାଲରେ ତାକୁ ଦେଲେ ବା ପୋଲିସ ଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ଯୋଉ ଜାଗାରେ ହଉଛି, ତାକୁ ଡିଟେକ୍ଟ କରାଯାଉ। ଏବଂ ଏଭଳି ଭୁବନେଶ୍ୱରରେ ଦେଖନ୍ତୁ, ମାଳିସାହିକୁ ଭାଙ୍ଗି ଦିଆଗଲାଣି। ତେଣୁ ଗୋଟେ ଭଲ ସୁସ୍ଥ ସମାଜ ଗଠନ ଯାହା ଯେତେବେଳେ ହଉଛି, ସୁସ୍ଥ ପରିବାର ଗଠନ ହଉଛି, ଆମ ପିଲାମାନଙ୍କୁ ଭଲ ବାଟରେ ଆମେ ନେଇଥାଉ। ମଝିରେ ମଝିରେ ଗୋଟେ ଗୋଟେ ଯେତେବେଳେ ଘର ଭିତରେ ଘର ଭଡା ନେଇକି ଏଭଳିଆ କାଣ୍ଡ କରୁଛନ୍ତି, ଏଇଟା ପିଲାମାନଙ୍କ ଉପରେ ଇମ୍ପାକ୍ଟ ପଡୁଛି। ତେଣୁ କିଭଳି ପୋଲିସ ଜାଣୁନି କୋଉଠି ନିଶା କାରବାର ହଉଛି ଜାଣୁନି? ଖାଲି ହେଲମେଟ ଚେକ୍ କଲେ ହବ କି? ଖାଲି ଗାଡିରେ ବେଲ୍ଟ ଲଗେଇନୁ ଚେକ୍ କଲେ ହବ କି? ଯୋଉଠି ପଇସା ଆସିବ, ବଟି ଆସିବ, ମାଣି ଆସିବ, ସେଗୁଡା ଚେକ୍ କରୁଛନ୍ତି ଛକରେ।
ଯାହାର ଯାହା ଦରକାର ଆବଶ୍ୟକ, ସବୁ ଜାଗାରେ ରେଡ୍ ଲାଇଟ୍ ଏରିଆ ଅଛି। ରେଡ୍ ଲାଇଟ୍ ଏରିଆକୁ ଯିବ ତା ବୋଲି ଗୋଟେ ଯୋଉଠି ଆମର ପରିବାର ଅଛି, ଯୋଉଠି ଆମର 100 ଘର, ଆମେ ହାଉସିଂ ବୋର୍ଡ ଘର ଗୋଟେ ଜାଗା କିଣିକି ଆମେ ଘର କରିଛୁ, ଆମେ ଭଲରେ ରହିବା ପାଇଁ ଏଠି ଘର କରିଛୁ, ଆମେ ସୁସ୍ଥ ଜୀବନ ପାଳନ କରିବା। ସକାଳ ପାଇଲେ ଗୋଟେ ନେଗେଟିଭ ଜିନିଷ ଗୋଟେ ଆମେ ଦେଖୁଛେ, ତା ଫଳରେ ଆମର ନେଗେଟିଭ ରିଆକ୍ସନ। ସକାଳ ସକାଳୁ ଗୋଟେ ଝିଅ ଆଇଲା, ଗୋଟେ ପୁଅ ଆଇଲା, ରାତିରେ ରହିଲେ, ସକାଳେ ଗଲେ, ମେଞ୍ଚା ମେଞ୍ଚା ଆଉଛନ୍ତି, ଆମର ଗୋଟେ ବ୍ୟାଡ ରିଆକ୍ସନ ଘରକୁ ଆସୁଛି, ଆମ ପିଲା ପ୍ରତି ଆସୁଛି ନେଗେଟିଭ ଗୋଟେ। ସକାଳ ପାଇଲେ ଆମେ ଦେଖିବୁ, ଆମେ ସକାଳୁ କଣ କରୁଛୁ? ଆଗ ଠାକୁରଙ୍କୁ ମୁଣ୍ଡିଆ ମାରୁ, ତୁଳସୀରେ ପାଣି ଦଉ। ସକାଳୁ ଆମେ ଚାହୁଁ କେହି ଗୋଟେ ଆମକୁ ନେଗେଟିଭ କିଛି ନ କହୁ, ଦିନ ଯାକ ଭଲରେ ଯାଉ। ସକାଳ ପାଇଲେ ଆମେ ଦେଖିବୁ ଏଇ ଜିନିଷ ଗୁଡାକ। ତେଣୁ ଆମେ ସାଇ ଭାଇରେ ରହିଛୁ, ଆମେ ଆମର ବାର କହନ୍ତି, 12 ମାସରେ 13 ପର୍ବ, ଆମେ ପର୍ବ ପାଳନ କରୁଛୁ, ଭଲ କାମ କରୁଛୁ। ଆମେ ଏଇ ଯୋଉଗୁଡାକ ଯଦି ଦେଖିବୁ, ଏଥିରେ ଆମ ପିଲାମାନେ ଶିଖିବେ କଣ? ତେଣୁ ସେଥିପାଇଁ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଇଏରେ ଅଛି, ଯେମିତି କାଲକାଟାରେ ଅଛନ୍ତି, ଆମର ଏଇଠି ଅଛି, ସେଥିପାଇଁ ଅଲଗା ରେଡ୍ ଲାଇଟ୍ ଏରିଆ ଅଛି। ତା ବୋଲି ତମେ କଣ ଆସିକିନି ଆମେ ଏଠି ସ୍ପା କରୁଛନ୍ତି, ଦେଖ ଗଣ୍ଡା ଗଣ୍ଡା ସ୍ପା, ସ୍ପା ନାଁରେ ସେଠି କଣ ହଉଛି ଆପଣମାନେ ଥରେ ରେଡ୍ କରି ଦେଖନ୍ତୁ ନା। ବାର ଗୁଡାକ ତ ଡ୍ୟାନ୍ସ ବାର ବନ୍ଦ ହେଇଗଲା, ବହୁତ ଭଲ, ଏଇ ଗଭର୍ଣ୍ଣମେଣ୍ଟ ଆସିଲା ପରେ ବନ୍ଦ ହେଇଗଲା, ବହୁତ ବହୁତ ଧନ୍ୟବାଦ। ବହୁତ କିଛି ହଉଥିଲା, ଝିଅ ବି ଦୌଡ଼ିକି ପଳେଇଥିଲେ, ସୁଇସାଇଡ ମଧ୍ୟ ଦି ଦିଟା ଝିଅ କରିଥିଲେ କଳ୍ପନା, ଡ୍ୟାନ୍ସ ବାର ବନ୍ଦ ହେଲା। କିନ୍ତୁ ଏଇ ଯୋଉ ଜିନିଷ ଗୁଡା ହଉଛି, ଯୋଉ ର୍ୟାକେଟ, ଆକୁ ପୋଲିସ କାହିଁ ଦେଖୁନି? ମୁଁ ପୋଲିସକୁ କହୁଛି ଯେ ଦୃଢ ଭାବରେ ଆଗ ଏଇଗୁଡା ଦେଖ। ହେଲମେଟ, ଆମେ ଆମ ଜୀବନ ପାଇଁ ଆମେ ବଞ୍ଚିବୁ, ଆମେ ହେଲମେଟ ପିନ୍ଧିବୁ, ଆମେ ଜାଣିଛୁ, ସମସ୍ତେ ନ ଜାଣିଛନ୍ତି ଯେ ଆମେ ହେଲମେଟ ନ ପିନ୍ଧିଲେ ଆମେ ଅସୁରକ୍ଷିତ। ତେଣୁ ଆମ ଜୀବନ ପ୍ରତି ଆମର ବିପଦ ଆମେ ଜାଣୁ। ଲୋକ ସବୁ ଶିକ୍ଷିତ, ସମସ୍ତେ ଜାଣି ସାରିଲେଣି, ରୁଲ ରେଗୁଲେସନ ଜାଣିଲେଣି। ବେଲ୍ଟ ଭିଡ଼ିବୁ, ହେଲମେଟ ପିନ୍ଧିବୁ, ମୋବାଇଲ ଧରିବୁ, ମୋବାଇଲ ଠିକ ଇଏ ଜାଗାରେ ଧରିବୁନି, ସାଇଲେନ୍ସ କରିବୁ, ଏଇଟା ସବୁ ସମସ୍ତେ ଜାଣି ସାରିଲେଣି। ଆଜିକାଲି ଲୋକ ପିଲା ସବୁ ଶିକ୍ଷିତ। କିନ୍ତୁ ଏଇ ଯୋଉ ସମାଜକୁ ଯୋଉଟା ନଷ୍ଟ କରୁଛି ଯୋଉ ଜିନିଷଟା, ଏଟାକୁ ପୋଲିସ ଭଲରେ ଦେଖିବା ଉଚିତ।
ଏଇ ଗୋଟିଏ ସେକ୍ସ ର୍ୟାକେଟ ଚାଲିଛି ନା ଭୁବନେଶ୍ୱର?
ଭୁବନେଶ୍ୱର ବହୁତ ଜାଗାରେ। ଆପଣ ସ୍ପା ଗୁଡାକ ଯାଉନାହାନ୍ତି, ଦେଖିବେ ସ୍ପାରେ କଣ ହଉଛି। ସ୍ପାରେ ବଡି ମେସେଜ ନାଁରେ ସେଠି କଣ ହଉଛି ମୁଁ କହିବିନି, ଆପଣମାନେ ଠିକ ଜାଣିଛନ୍ତି। ସ୍ପା ଗୁଡା ରେଡ୍ କରୁନାହାନ୍ତି, ଦେଖିବେ ଓଏ ଗୁଡାକ ରେଡ୍ କରୁନାହାନ୍ତି। ଓଏ ତ ରଖୁଛନ୍ତି, ଆଧାର ରଖୁଛନ୍ତି, ଇଏ କରୁଛନ୍ତି। ବହୁତ ୱେରେ ଦେଖନ୍ତୁ କେତେ ଝିଅ ତା ଭିତରେ ସୁଇସାଇଡ କରିଦଉଛନ୍ତି, ପୁଅ ସୁଇସାଇଡ କରିଦଉଛନ୍ତି। ତା ଭିତରେ କିଏ ଜାଣୁଛି କିଏ ତା ସ୍ୱାମୀ ସ୍ତ୍ରୀ ଆସିଛନ୍ତି କି କିଏ ଆସିଛନ୍ତି। ଲିଭ୍ ଇନ୍ କରିଦେଲା ପରେ ଲିଜର ଆସିବେ। ତେଣୁ ଦୁଇ ଜଣଙ୍କର ଆଧାର ରଖିବା କଥା ହୋଟେଲ ଗୁଡାକରେ। ଜଣଙ୍କର ଆଧାର ରଖିଲେ ହବନି, ଦୁଇ ଜଣଙ୍କର ଆଧାର ରହିବ। ତାଙ୍କର ରିଲେସନ ଟା କଣ ସେଠି ଲେଖିବା। ସେମାନେ ଆସିଛନ୍ତି ଭାଇ ଭଉଣୀ ନା ସେମାନେ ଗାର୍ଲଫ୍ରେଣ୍ଡ ଇଏ ନା ୱାଇଫ, ସେଟା ଲେଖି ମେନସନ କରିବା। ଆଉ ପ୍ରତ୍ୟେକ ଦିନ ଥାନାରେ କେତେ ଜଣ ଆସିଲେ, କେତେ ଜଣ ଗଲେ, ସେଟା ରିପୋର୍ଟ ଦବା ଉଚିତ। ସେଟା ଦଉଥିଲା ନା ନ ଦଉଥିଲା ସେ ଜାଣିଥିବ, ସେ ମାଲିକ ଜାଣିଥିବ, ସେ ପୋଲିସ ବାଲା ଜାଣିଥିବ। ପ୍ରତ୍ୟେକ ଦିନ ରିପୋର୍ଟ ଦିଆଯାଏ ସକାଳ ବେଳେ ଯେ କାଲି ରାତିରେ ଏତିକି ଜଣ ରହିଥିଲେ, ଏଇ ସେମାନେ ରହୁଥିଲେ, ଆଧାର କାର୍ଡ ସହିତ ସବମିଟ ହୁଏ। ପୋଲିସ କରୁଛନ୍ତି ଡକୁଛନ୍ତି, ସେ ପୋଲିସ ଜାଣିଥିବ, ସେମାନେ ଜାଣିଥିବେ।
ତେବେ ଏଇ ଯୋଉ ନାବାଳିକା ସହିତ ଗଣଦୁଷ୍କର୍ମ ହେଲା, ସେଇଟା ବେଶୀ ହାଇଲାଇଟ୍ କଲା କି ଘଟଣା?
ଚୋର ଘର ତ ସବୁଦିନ ଅନ୍ଧାର ନୁହଁ ନା। କାଲି ଧରା ପଡିଲା ସେ ଝିଅ ଦ୍ୱାରା। ସେ ଝିଅକୁ କିଏ ଆଣିଥିଲା ତାକୁ ଆଗ ପଚରାଯାଉ। ସେ ଝିଅ ଏକା ଗୋଟେ ଝିଅ ଆସିଛି ନା ଏମିତି ଆଉ ଝିଅ ଆସିଛନ୍ତି ଘରେ? ସେ ଝିଅ ମାନେ କୋଉଠି ରହୁଛନ୍ତି, କୋଉ କାମରେ ନିୟୋଜନ ହଉଛି, ସେ ଝିଅ ପଚାରିଲେ ସେ ଝିଅ କହିଦବ। ଯେହେତୁ ଝିଅର ଅନିଚ୍ଛା ସତ୍ତ୍ୱେ କରାହେଲା, ଝିଅ ନେଇକି ପଳେଇ ଆସିଛି ଲୁଚିକି, ସେ ଝିଅ ନିଶ୍ଚୟ କହିବ। ଦେଖନ୍ତୁ କାଲି କେତେଟା ଝିଅ ବାହାରିଲେ ତା ଭିତରୁ, ପୁଅ କେତେଟା ଝିଅ କେତେଟା କାଲି ବାହାରିଲେ, ମୁହଁ ଘୋଡେଇକି ସବୁ ଗଲେ। ସେ ଝିଅ ହିଁ କହିବ। ସେ ଝିଅକୁ ଯଦି ଠିକରେ ପ୍ରୋଟେକ୍ସନ ଦିଆଯିବ ଆଉ ଠିକରେ ତାକୁ କଥା ଆଣିକି ତାକୁ ତା ଘରେ ନେଇକି ଛାଡି ଦିଆଯିବ, ତାହେଲେ ଏଠି ଝିଅ ଚାଲାଣ ବହୁତ ଚାଲିଛି, ବହୁତ ଆଡୁ ଝିଅ ଆସୁଛନ୍ତି, ଝିଅ ଚାଲାଣ ହଉଛି। ଆଉ ଭଲ ଭଲ ପର୍ବପର୍ବାଣିରେ ଭଲ ପଇସା କମେଇବା ପାଇଁ ବହୁତ ଝିଅମାନଙ୍କୁ ଆଣିକି ଏଠି କିଛି ଝିଅ ଦଲାଲ ଏବଂ କିଛି ଏଇଭଳି ଯୋଉ ଘର ମାଲିକ ଏବଂ ପୋଲିସ ଏସବୁ ମିଲି ଜୁଲି ଭଗତରେ ତାଙ୍କ ଭିତରେ ଏଠି ଭାଗ ଛିଡା ହେଇକି ଏଇଟା ସବୁ କରାହଉଛି। ଆପଣ ୟା ପରେ ଦେଖନ୍ତୁ, ଏଇଠି ଯୋଉଠି କମ୍ପ୍ଲେନ ଆସିଲା, ସେମାନଙ୍କୁ ଆମେ କମ୍ପ୍ଲେନ ଦେଇଛୁ। ସେତେବେଳେ କମ୍ପ୍ଲେନ ଦେଲା ବେଳକୁ ତମେ ଭିତରେ ପଶିଲନି କାହିଁକି ପୋଲିସ? ଆଜି ଯଦି 4ଟା କି 5ଟା ଝିଅ ବାହାରିଲେ, ସେତେବେଳେ ତ 10ଟା ବାହାରିଥାନ୍ତେ, ଆହୁରି ଅଧିକା ଜିନିଷ ସେଠୁ ବାହାରିଥାନ୍ତା, ଜାଣିପାରିଥାନ୍ତେ ସେଠି କଣ ହଉଛି। କମ୍ପ୍ଲେନ, ପବ୍ଲିକ କମ୍ପ୍ଲେନ କଲା ପରେ ବି ତମେ ଯାଉନ, କିନ୍ତୁ କୋଉଠି କିଏ ବାଲି ଗୋଡ଼ିଟେ ପକେଇଦେଲା, ଗୋଟେ ସେକେଣ୍ଡରେ କମ୍ପ୍ଲେନ ପଳେଇ ଆସୁଛ, ଉଠା ଉଠା ଶୀଘ୍ର। ଏଗୁଡା ଦିଶୁଛି, ଯୋଉଟା ସମାଜ ନଷ୍ଟ ହଉଛି ସେଟା ଦିଶୁନି। ତେଣୁ ଏଥିପାଇଁ ପୋଲିସର 100% ସେମାନେ ଏଥିପାଇଁ ଦାୟୀ। ଯାହା ଯୋଉଠି ଭୁଲ ହଉଛି ସେଟା ଆମେ ଦେଖିବୁ, କେତେ ଦେଖିବୁ? ତମ କାନକୁ ଶୁଭୁନି କୋଉଠି କଣ ହଉଛି? ତମର ବା ସ୍ପାଏ ରଖିଛ। ପୋଲିସ ଜଣେ ଜଣେ ସ୍ପାଏ ରହିଥାନ୍ତି, ସେମାନେ ଖବର ଦିଅନ୍ତି। ଯେମିତି କ୍ରିମିନାଲ କୋଉଠି ଅଛି ତାକୁ ପାଇବା ପାଇଁ କିଛି ସ୍ପାଏ ଆସିକି କୁହନ୍ତି ଏଇଠି କ୍ରିମିନାଲ ଲୁଚିଛି। ମୁଁ ତ କେତେଟା କେସରେ ମତେ ଜଣେ ଆଇଆଇସି ପଚାରିଛନ୍ତି, ଏଇଟା ଏଇ ଜାଗାରେ ସେ ଝିଅଟା ପୁଅଟା ଅଛି ନା ନାଇଁ, ଟିକେ ଅପା ଟିକେ ବୁଝିକି କହିବ। ଗୋଟେ ଗୋଟେ କେତେଟା କେସରେ ମୁଁ 2-3 ଜଣ ପୋଲିସକୁ ମୁଁ ଇନଫର୍ମେସନ ଦେଇଛି, ଏଇ ଜାଗାରେ ସେ ଅଛନ୍ତି, ଆମେ ଯାଅ, ସେମାନେ କି ଧରିଛନ୍ତି, ପାଇଛନ୍ତି। ତେଣୁ ଇନଫର୍ମର ଅଛନ୍ତି ପୋଲିସର। ପୋଲିସ ଇନଫର୍ମର ଥାଉ ଥାଉ ଇନଫର୍ମେସନ ପାଇନାହାନ୍ତି, ସେଟା ହଉଛି। ତେଣୁ ଦୟାକରି ମୁଁ ପୋଲିସ ମାନଙ୍କୁ ରାଗରେ କହୁନି, କିନ୍ତୁ ତାଙ୍କର କର୍ତ୍ତବ୍ୟ ଠିକ ଭାବରେ କରନ୍ତୁ, ତାଙ୍କର ଯୋଉ ଡ୍ରେସର ମର୍ଯ୍ୟାଦା ରଖନ୍ତୁ ଆଉ ସମାଜକୁ, ସୁସ୍ଥ ସମାଜକୁ ଅନ୍ୟମାନଙ୍କୁ ବଞ୍ଚିବାକୁ ଦିଅନ୍ତୁ। ଯୋଉ ବହୁତ ଲୋକ ଅଛନ୍ତି ସମାଜରେ ଭଲରେ ରହିବାକୁ ଚାହୁଁଛନ୍ତି, ତାଙ୍କୁ ସୁସ୍ଥ ସମାଜ ପାଇଁ ଏଗୁଡ଼ା ହବା ଦରକାର ନୁହଁ। ତେଣୁ ସୁସ୍ଥ ସମାଜ ରଖିବାରେ ପୋଲିସର ବହୁତ ହାତ ଅଛି। ପୋଲିସକୁ ଦୟାକରି କହୁଛି, ଏଗୁଡ଼ା ଯୋଉଠି ଯୋଉଠି ହଉଛି ବନ୍ଦ କରାଯାଉ।